ନା, ସି-ଓ୍ବେଜ୍ ସିପିଂ ଯେଉଁ ଜାହାଜ ଲଗେଇଲା, ଆମେ ତାକୁ ବୁକିଂ ଦେଲୁ। ଇଏ ସବୁ ମାନେ ଏଇଟା ହେଉଛି ତାଙ୍କ ସି-ଓ୍ବେଜ୍ ସିପିଂ ଆଉ ଡମ୍ଫର ମାଲିକ ସଂଘ ଭିତରେ ଗୋଟେ ଆଲୋଚନା ହେଇଥିଲା 19 ତାରିଖ ଦିନ ଯେ ଆମେ ତାଙ୍କ ମାନେ ପେମେଣ୍ଟ ଦୀର୍ଘ 10 ମାସ ହେଲା ସେମାନେ ପେମେଣ୍ଟ କରୁନାହାନ୍ତି, ଏଣୁ ଆମେ ତାଙ୍କ ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ ବୋଲି ତା ମାନେ ତାକୁ ଚିଠି କରିଥିଲୁ। ତାର କପି ଆମେ ADM ମହୋଦୟକୁ ଦେଇଥିଲୁ, ଚେୟାରମ୍ୟାନକୁ ଦେଇଥିଲୁ, ଆଡିସନାଲ୍ ଏସ୍ପିକୁ ଦେଇଥିଲୁ, ସମସ୍ତଙ୍କୁ ଦେଇଥିଲୁ। ସି-ଓ୍ବେଜ୍ ସିପିଂ ଆଉ ଆମ ଭିତରେ ଗୋଟେ ଆଲୋଚନା ହେଲା ଯେ ମାର୍ଚ୍ଚ 10 ତାରିଖ ସୁଦ୍ଧା ସେ ଏପ୍ରିଲ, ମେ, ଜୁନ୍ 3 ମାସର ପେମେଣ୍ଟ ରିଲିଜ୍ କରିବେ। ଆମେ କଥା ଦେଲୁ, ଯଦି ତୁମେ 3 ମାସର ପେମେଣ୍ଟ ରିଲିଜ୍ କର ତାହେଲେ ଆମେ ତୁମକୁ ପୁଣି ଯେମିତି ଆପଣ କାମ କରୁଥିଲୁ ସେମିତି କାମ କରିବୁ ଆଉ ତାଙ୍କୁ ମଧ୍ୟ ବୁକିଂ ଦେବୁ। କିନ୍ତୁ ଆମର ଆଲୋଚନା ମାଧ୍ୟମରେ ରହିଗଲା। ତା 2 ଦିନ ବାଦ ସେମାନେ ଜାହାଜ ଲଗେଇ ରିକ୍ୱେସନ୍ ଆମ ଡମ୍ଫର ମାଲିକ ସଂଘକୁ ପଠେଇଲେ। ଆମେ ତାଙ୍କୁ ପଚାରିଲୁ କି ତୁମେ ପେମେଣ୍ଟ ନ ଦେଇ କେମିତି କ'ଣ କାମ କରିବ? ସେ ସେଇଠୁ ନା ଆମେ ଏଇ ଜାହାଜଟା କରିଦେଲେ ଆମେ ତ କହିଛୁ 10 ତାରିଖ ଭିତରେ ଦେବୁ। ମୁଁ କହିଲି ନାଇଁ, ଏମିତି ହେବ ନାହିଁ। ଯେଉଁଗୁଡ଼ାକ କଥା ହେଇଥିଲା ତୁମେ ଆମ ସହିତ ଆଲୋଚନା କଲ, ମାର୍ଚ୍ଚ 10 ତାରିଖ ଭିତରେ ପେମେଣ୍ଟ କଲେ ତୁମେ ଜାହାଜ ଲଗେଇବ, ଏବେ ଆମେ କାମ କରିବୁ ନା। ସେ ସେଇଠୁ ADM କତିକି ଯାଇଥିଲେ, ଆଡିସନାଲ୍ SP କତିକି ଯାଇଥିଲେ। ଆମେ ଗଲା ପରେ ତାଙ୍କ ସହିତ ଆଲୋଚନା ହେଲା ପରେ ADM ମହୋଦୟ କହିଲେ 11 ମାସର ପେମେଣ୍ଟ ଥାଇ ଆମେ କେମିତି ଡମ୍ଫର ମାଲିକ ସଂଘକୁ କାମ କରିବାକୁ? ଦୀର୍ଘ 10-11 ମାସର ଯଦି ପେମେଣ୍ଟ ରହିବ ଆମେ ତାଙ୍କୁ ଆଲୋଚନା କରିବୁ କେମିତି ଦେବାକୁ? ଏଇଟା ଆମେ କରିବୁ, ସେଇଟା ତୁମ ବ୍ୟକ୍ତିଗତ କଥା, ଡମ୍ଫର ଆସନ କରିବ କି ନ କରିବ ସେଇଟା ତାଙ୍କ ନିଜ କଥା। ସେ ସେଠୁ ଫେରିଲେ। ରାତିରେ ଆଡ଼ିସନାଲ୍ SP ମହୋଦୟ କତିକି ସେ ଯାଇଥିଲେ, ଆମକୁ ମଧ୍ୟ ଆଡ଼ିସନାଲ୍ SP ମହୋଦୟ ଡାକିଥିଲେ। ଆମେ ଆଡ଼ିସନାଲ୍ SP ମହୋଦୟ କହିଲୁ, ଆଜ୍ଞା ଆମେ ଯେହେତୁ ଆପଣ ପ୍ରଶାସନ କଥା ରଖିବୁ, ଗୋଟେ କଥା ହଉ, 4 କୋଟି ଟଙ୍କା ବାକି ଅଛି, ସେ 10% 40 ଲକ୍ଷ ଦିଅନ୍ତୁ, ତା ଯେଉଁ ମାର୍ଚ୍ଚ 10ରେ ଦେବେ, ଆମେ ଏ ଜାହାଜ ତାଙ୍କ କାମ କରିବୁ। କିନ୍ତୁ ସନ୍ଧ୍ୟା ସୁଦ୍ଧା ତାଙ୍କର 40 ଲକ୍ଷ ଆସିଲା ନାହିଁ କି ସେମାନଙ୍କର ଯୋଗାଯୋଗ ରହିଲା ନାହିଁ। ଏଣୁ ଆମେ ତାଙ୍କୁ ବୁକିଂ ଦେଲୁ ନାହୁଁ, ସେ ଜାହାଜ ସିଫ୍ଟିଂ ହେଇଗଲା। ତାପରେ ସେ ଜାହାଜ ଏବେ ଆସିକରି ପୁଣି ସେଇ ଜାହାଜ ଲାଗିଲା, ତାକୁ ଅନ୍ୟ କମ୍ପାନୀ କାମ କରୁଛି।
ବର୍ତ୍ତମାନ 4 କୋଟି ଟଙ୍କା ଡମ୍ଫର ପାଇବ?
ଆମେ ବର୍ତ୍ତମାନ ପାଇଁ ଆପଣଙ୍କ ମାଧ୍ୟମରେ ବି ଜଣାଉଛୁ, ମାର୍ଚ୍ଚ 10 ତାରିଖ ସକାଳ 10ଟା ସୁଦ୍ଧା ଯଦି ଆମର ପଇସା କିଛି ରିଲିଜ୍ ନହେଲା 3 ମାସର, ସେ କହନ୍ତି ଆମେ ଦେଇ ଚାଲିବୁ। ଯଦି ପେମେଣ୍ଟ ରିଲିଜ୍ ନହେଲା ଆମେ ମାର୍ଚ୍ଚ 10 ତାରିଖ 3ଟାରୁ 4ଟା ସି-ଓ୍ବେଜ୍ ସିପିଂ ଆଗରେ ଧାରଣାରେ ବସିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପେମେଣ୍ଟ ପାଇବା ପର୍ଯ୍ୟନ୍ତ। ଦେବାଳିଆ ଷ୍ଟିଭୋର୍ଡ଼ ହୋଇଯାଉଛନ୍ତି ତାଙ୍କ ବ୍ୟକ୍ତିଗତ କଥା, କିଏ କେମିତି ତାଙ୍କର ଇକ୍ୱିପମେଣ୍ଟ କାମ କରୁଛି କ'ଣ କରୁଛି ଆମର କିଛି ନାହିଁ। ଆମେ ତ ନିଜେ ଦେବାଳିଆ। ଆମେ କ'ଣ, ଆମେ ହେଉଛି ଦୀର୍ଘ 6 ବର୍ଷ 7 ବର୍ଷ ହେଲା ଆମର ଟଙ୍କାଟା ବଢ଼ିନି। ଆମେ ଯେଉଁ ମୋଟିଆ ମାନେ ଯେମିତି ଗୋଟେ ଟଲିର ଭଡ଼ା ଆମେ ବହୁଛୁ, ଆମର ବି 6-7 ବର୍ଷ ହେଲା ପଇସା କିଛି ବଢ଼ିନାହିଁ। ବକିଆର ସେ ପଇସା ଏବେ ଆଉ ନାହିଁ କମ୍ପାନୀ ଉପରେ। ଦୀର୍ଘ 2-3 ମାସର ପଇସା ରହୁଛି, ସେଇଟା ରୋଟେସନ୍, ସେଇଟା ରହିବ। କିନ୍ତୁ ଏବେ ବକେୟା ପଇସା କାହା ନାହିଁ, କେବଳ ଏ ସି-ଓ୍ବେଜ୍ ଉପରେ ଅଛି, ଆଉ କାହା ଉପରେ ନାହିଁ।